ଇଏ ସରକାରଠୁ ଆମେ କିଛି ଆଶା କରିବାନି। ଇଏ ଦେଖା ମାନେ ଦେଖା ଶିକ୍ଷା ଓଡ଼ିଶାର ଇଏ ସବୁଠୁ ଗୋଟେ ଭଣ୍ଡ ସରକାର ଆସିଛି, ଲୋକଙ୍କୁ ମିଛ କହୁଛି ଏବଂ ସବୁବେଳେ ସବୁ କଥାରେ ଇଏ ଫେଲ୍ ହେଇଛି। ଇଏ ଫେଲ୍ର ଗୋଟେ ସରକାର, ଇଏ ଗୋଟେ ଭଣ୍ଡ ସରକାର। ତାଙ୍କର ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଇସ୍ତଫା ଦରକାର। ଯଦି ପିଏସ୍ଓ ପାଖେ ବନ୍ଧୁକ ନଥାଇ ଖେଳନା ବନ୍ଧୁକ ଅଛି ଏବଂ ତାହେଲେ ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। କାହିଁକିନା ତାଙ୍କର ଯେଉଁମାନେ ସିପାହୀ ଅଛନ୍ତି ବିଧାୟକକୁ ଜଗିବା ପାଇଁ, ତାଙ୍କୁ କ'ଣ ଖେଳନା ବନ୍ଧୁକ ଦେଇଛନ୍ତି? ଇଏ କ'ଣ ଖେଳନା ସରକାର କି? ଇଏ ଖେଳନା ଉପରେ ବେଶୀ ପ୍ରାୟୋରିଟି ଦିଅନ୍ତି କି? ତାହେଲେ ଏଇ ଛୋଟ ପିଲାଙ୍କ ସହିତ ଖେଳିବା ଦରକାର। ତେଣୁ ଇଏ ଯେଉଁ ମାନସିକତା ଅଛି, ଇଏ ସରକାର ଚଳାଇବା ପାଇଁ ନୈତିକତା ନାହିଁ। ଏ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। କାହିଁକି ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ପ୍ରତ୍ୟେକ ମଣିଷ ହେବା ଦରକାର ଏବଂ ତାଙ୍କ ପାଖରେ ଯେଉଁ ଧୈର୍ଯ୍ୟ ଶକ୍ତି ଥିଲା, ଆମେ ତାକୁ ଗ୍ରହଣ କରିବାର ଆବଶ୍ୟକତା ଥିଲା। ଏବଂ ଇଏ ରାମ ନବମୀ ଦିନ ଆମେ ପୂର୍ବରୁ ଅନେକ ଦେଖିଛେ, ଆମେ ବି ଛୋଟବେଳୁ ବଡ଼ ହେଇଛେ। ରାମନବମୀ ଦିନ ଆମେ କ'ଣ କରୁଥିଲେ? ବାଜା ବଜାଉଥିଲେ, ସଂକୀର୍ତ୍ତନ କରୁଥିଲେ, ପାଲା କରୁଥିଲେ, ଏଇଭଳିଆ ଭାବରେ ଦୀପ ଜାଳୁଥିଲେ, ଏଇଭଳି ଭାବେ ଆମେ ରାମନବମୀ ପାଳନ କରୁଥିଲୁ। ଯେବେଠୁ ଆପଣ ଦେଖିବେ ଡବଲ ବିନାଶ ସରକାର ଆସି ପହଞ୍ଚିଛି, ଏ ରାମନବମୀ ଦିନରେ ଡିଜେ ବଜାଉଛନ୍ତି। ଇଏ ପୂର୍ବରୁ ଖଣ୍ଡା ବୁଲାଉଥିଲେ ତାଙ୍କ ମନ୍ତ୍ରୀ ଜୟନାରାୟଣ ମିଶ୍ର, ଆପଣ ଜାଣିଥିବେ, ଖଣ୍ଡା ବୁଲାଉଥିଲେ, ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାନ୍ତି। ଇଏ ଧର୍ମ ନାଁରେ ସବୁବେଳେ ବିଶୃଙ୍ଖଳା କରନ୍ତି ଏବଂ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରନ୍ତି। କେତେବେଳେ ବ୍ଲାଙ୍କ ଫାୟାରିଂ କରୁଛନ୍ତି ତାଙ୍କ ବିଧାୟକମାନେ, କେତେବେଳେ ତାଙ୍କ ବିଧାୟକମାନେ ଖଣ୍ଡା ବୁଲାଉଛନ୍ତି। ତେଣୁ ଇଏ କ'ଣ? ଇଏ ଗୋଟେ ରାଜ୍ୟର ସରକାର ଅଛି ବୋଲି ଆମେ କ'ଣ ଗ୍ରହଣ କରିପାରିବା? ପୁଣି କେଉଁ ଦଳ ସରକାର ଅଛି, ଯେଉଁ ଦଳ ସରକାର ତାଙ୍କର ପ୍ରତିନିଧିମାନେ ଖଣ୍ଡା ଆଉ ଫାୟାରିଂ କରୁଛନ୍ତି ଏବଂ କହୁଛନ୍ତି ଖେଳନା ବନ୍ଧୁକ ଆମେ ରଖିଥିଲୁ। ଖେଳନା ବନ୍ଧୁକରୁ କ'ଣ ଫାୟାରିଂ ହେଇପାରିବେ? ଏବଂ ଯଦି ଖେଳନା ବନ୍ଧୁକର ଫାୟାରିଂ କରୁଥିଲେ, ତା ସ୍ପଷ୍ଟ ଭାବରେ କହିଲେନି, ଲୋକଙ୍କୁ ଦେଖାଇଲେନି। ପୋଲିସ ସେଠି ଯିଏ ଅଛନ୍ତି, ପୋଲିସ ଏସ୍ପି ଯିଏ ଅଛନ୍ତି, ସେ ତ ସ୍ପଷ୍ଟ ଭାବରେ କହିଛନ୍ତି ଇଏ ଖେଳନା ବନ୍ଧୁକ ନୁହଁ। ଏବଂ ବନ୍ଧୁକ ଯେଉଁଭଳି ଭାବରେ ଲୋକଙ୍କ ସମାଗମ ହେଲା ବେଳେ ସେଠି ଯଦି ବନ୍ଧୁକ ଭଳି ହତିଆରକୁ ଆମେ ୟୁଜ୍ କରୁଛେ, ତାଠୁ ଇଏ ମାନସିକ ଆମେ କାହାକୁ କହିବା? ତେଣୁ ଇଏ ବିଧାୟକଙ୍କର ଆଉ ଇଏ ସରକାର ଦଳର କିଛି ନୀତି ନୈତିକତା ନାହିଁ। ଇଏ ନିଜର ଅହଙ୍କାର କେଉଁଠି ନା କେଉଁଠି ଦେଖେଇ ହେଉଛନ୍ତି ଏବଂ ବିଭିନ୍ନ ସବୁବେଳେ ଆମକୁ ଧର୍ମ ନାଁରେ ଆମକୁ ଯୁଦ୍ଧ କରାଉଛନ୍ତି, ଆମ ଭିତରେ ଲଢ଼େଇ କରୁଛନ୍ତି। ତେଣୁକରି ଇଏ ବିଧାୟକ ନୁହନ୍ତି, ଆଉ ପୂର୍ବରୁ ବିଧାୟକ ଥିଲେ, ଆପଣ ଦେଖିଥିବେ ଖଣ୍ଡା ବୁଲେଇଥିଲେ। ଆଙ୍କର ଯେତେ ବିଧାୟକ ଦେଖୁଛନ୍ତି, ଆଙ୍କର ବା ବଡ଼ ବଡ଼ ଫାଇଲ୍ ବାହାରୁଛି। ଆଙ୍କର ବର୍ତ୍ତମାନ ଦିଲ୍ଲୀର ଯିଏ ଅଛନ୍ତି, ମହାରାଷ୍ଟ୍ର ଯିଏ ଥିଲେ ମହିଳା ମୋର୍ଚ୍ଚା, ତାଙ୍କର ଶିଶୁ କଲ୍ୟାଣ ମହିଳା ମୋର୍ଚ୍ଚା ସଭାପତି, ସେ କେଉଁଭଳି ଭାବରେ ଗୋଟେ ଭଣ୍ଡ ବାବା ପାଖେ କେମିତି କରୁଛନ୍ତି କାରନାମା ଦେଖୁଛନ୍ତି। ତେଣୁ ଏମାନଙ୍କୁ କ'ଣ ଶିକ୍ଷା ପାଇବା? ତେଣୁ ଏମାନଙ୍କୁ କାହିଁକି ଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ, ତାହେଲେ ଆମେ ସେ କଥା ବି ଚିନ୍ତାରେ ଅଛୁ। ତେଣୁ ଇଏ ବର୍ତ୍ତମାନ ଇଏ ସରକାର, ଇଏ ଆଙ୍କର ଯେଉଁ ନେତୃମଣ୍ଡଳ ଅଛନ୍ତି, ଇଏ ଓଡ଼ିଶାକୁ ଆସିଛନ୍ତି ଧ୍ୱଂସ କରିବା ପାଇଁ। ଇଏ ଲୋକଙ୍କୁ ଲୁଟୁଛନ୍ତି। ଆପଣ ଦେଖୁନାହାନ୍ତି ବର୍ତ୍ତମାନ ଆଇନ ଶୃଙ୍ଖଳା ବର୍ତ୍ତମାନ ରାଜ୍ୟରେ କେଉଁ ସ୍ଥିତିରେ ପହଞ୍ଚିଛି? ପ୍ରତ୍ୟେକ ଦିନ 10 ଜଣ ରେପ୍ ହେଉଛନ୍ତି, ମର୍ଡ଼ର। ଡେଲି ପେପର ଆପଣ ଦେଖିଲେ, ଗଣମାଧ୍ୟମରେ ଆପଣଙ୍କ ଟିଭିରେ ଦେଖିଲେ, ଡେଲି କେଉଁଠି ନା କେଉଁଠି ମର୍ଡ଼ର ହେଉଛି, କେଉଁଠି ଗ୍ୟାଙ୍ଗୱାର ହେଉଛି, କେଉଁଠି ରେପ୍ ହେଉଛି। ତାହେଲେ ଯଦି ପ୍ରତ୍ୟେକ ଦିନ ଏଇଭଳିଆ ବିଶୃଙ୍ଖଳା ସୃଷ୍ଟି ହେଉଛି, ଇଏ ଦଳ କ'ଣ ଆସିଛି ଆମକୁ ଭଲ ସରକାର ଦେବାକୁ ନା ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ, ଲୋକମାନଙ୍କୁ ମାରିବା ପାଇଁ? ଇଏ ଡବଲ ବିନା ସରକାର ଆଉ ଚଳିବ ନାହିଁ। ଲୋକମାନେ ଆର ଉଚିତ ଜବାବ ଦେବେ ଏବଂ ଆମେ ଦାବି କରୁଛୁ ତୁରନ୍ତ ମାନ୍ୟବର ବିଧାୟକକୁ ସେଠି ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଖେଳନା ବନ୍ଧୁକ ନାଁରେ ପାରି ହେବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରୁଛି ତା ଧରା ପଡ଼ୁ। ଦେଖ, ମାର ମାର ଭଣ୍ଡାରିଆକୁ ମାର। ଆପଣ ଏସ୍ସିବି ମେଡ଼ିକାଲ କଲେଜ ଦେଖିଲେ, ମନ୍ତ୍ରୀ ଉତ୍ତରଦାୟିତ୍ୱ ରହିଲେନି, ମାଇଲା ସସ୍ପେଣ୍ଡ ହେଲା ବେଳକୁ 2-3 ଜଣ ସସ୍ପେଣ୍ଡ ହେଉଛନ୍ତି। ଯେଉଁଠି ରେପ୍ ହେଉଛି ସେଠି କନେଷ୍ଟବଳ ସସ୍ପେଣ୍ଡ ହେଉଛନ୍ତି, ଆଇଆଇସି ଏମାନେ ପୁରସ୍କାର ପାଉଛନ୍ତି। ତେଣୁ ଏମାନଙ୍କଠୁ ଆଶା କ'ଣ କରିବା? ଯେଉଁମାନେ ବନ୍ଧୁକ ଚଲେଇଲା ତା ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାର ବନ୍ଧୁକ ଛଡ଼େଇ ଆଣିଲା, ଯାହା ପାଖରେ ବନ୍ଧୁକ ଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ। ଆଠୁ ହୀନ ମାନସିକତା କ'ଣ ଅଛି ଆଜ୍ଞା? ତେଣୁ ଇଏ ସରକାରଠୁ ଆମେ କିଛି ଆଶା କରିବାନି। ଇଏ ଦେଖା ମାନେ ଦେଖା ଶିକ୍ଷା ଓଡ଼ିଶାର ଇଏ ସବୁଠୁ ଗୋଟେ ଭଣ୍ଡ ସରକାର ଆସିଛି, ଲୋକଙ୍କୁ ମିଛ କହୁଛି ଏବଂ ସବୁବେଳେ ସବୁ କଥାରେ ଇଏ ଫେଲ୍ ହେଇଛି। ଇଏ ଫେଲ୍ର ଗୋଟେ ସରକାର, ଇଏ ଗୋଟେ ଭଣ୍ଡ ସରକାର। ନାଇଁ, ସିଏ ବର୍ତ୍ତମାନ ସିଏ ତ ଉତ୍ତର ଦେବେ। ତାଙ୍କର ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଇସ୍ତଫା ଦରକାର। ଯଦି ପିଏସ୍ଓ ପାଖେ ବନ୍ଧୁକ ନଥାଇ ଖେଳନା ବନ୍ଧୁକ ଅଛି ଏବଂ ତାହେଲେ ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। କାହିଁକିନା ତାଙ୍କର ଯେଉଁମାନେ ସିପାହୀ ଅଛନ୍ତି ବିଧାୟକକୁ ଜଗିବା ପାଇଁ, ତାଙ୍କୁ କ'ଣ ଖେଳନା ବନ୍ଧୁକ ଦେଇଛନ୍ତି? ଇଏ କ'ଣ ଖେଳନା ସରକାର କି? ଇଏ ଖେଳନା ଉପରେ ବେଶୀ ପ୍ରାୟୋରିଟି ଦିଅନ୍ତି କି? ତାହେଲେ ଏଇ ଛୋଟ ପିଲାଙ୍କ ସହିତ ଖେଳିବା ଦରକାର। ତେଣୁ ଇଏ ଯେଉଁ ମାନସିକତା ଅଛି, ଇଏ ସରକାର ଚଳାଇବା ପାଇଁ ନୈତିକତା ନାହିଁ। ଏ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। କାହିଁକି ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି?